ପୁରୀରେ ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ନିଜ ବିବାହ ପୂର୍ବରୁ ଦ୍ୱିତୀୟ ଥର ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଅନନ୍ତ ରାତି ଗୋଟାଏ ଯାଏ ରହି ମହାପ୍ରଭୁଙ୍କ ଶୟନ ଆଳତୀ ଏବଂ ପହୁଡ଼ ଦର୍ଶନ କରିବା ପରେ ମହାପ୍ରସାଦ ସେବନ କରିଥିଲେ। ଆଉ ଫେରିବା ବେଳେ ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବରିଷ୍ଠ ସେବାୟତ କୌଳିକ ପଣ୍ଡା, ରଘୁନାଥ ଗୋଛିକାର ମହାପ୍ରଭୁଙ୍କ ଫଟୋଚିତ୍ର, ଖଣ୍ଡୁଆ, ଅଙ୍ଗଲାଗି ମାଳ ଆଦି ତା ସହିତ ଶୁଖିଲା ପ୍ରସାଦ ଦେଇଥିଲେ। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଶ୍ରୀମନ୍ଦିରର ମରାମତି ଏବଂ ଉନ୍ନତିକରଣ ପାଇଁ 2 କୋଟି 51 ଲକ୍ଷ ଟଙ୍କାର ଚେକ୍ ଅନନ୍ତ ଅମ୍ବାନୀ ଦାନ ଆକାରରେ ପ୍ରଦାନ କରିଛନ୍ତି। ଏନେଇ ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଗତ 2023 ଜାନୁଆରୀ 24 ତାରିଖରେ ବି ଅନନ୍ତ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଖୁସି ଲାଭ କରିଥିଲେ। ବିବାହ ପୂର୍ବରୁ ପୁଣି ଥରେ ମହାପ୍ରଭୁଙ୍କ ଦର୍ଶନ କରି ସେ ଆଶିଷ ନେବେ ବୋଲି କହିଥିଲେ। ସେହି ଅନୁଯାୟୀ ସେ ଗତକାଲି ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ତାଙ୍କୁ ସେବାୟତ, ପ୍ରଶାସନିକ ଅଧିକାରୀ ସ୍ୱାଗତ କରିଥିଲେ। ପୂର୍ବଥର ଦର୍ଶନ ପାଇଁ ଆସିବା ବେଳେ ସେ ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପା ଛାଉଣି କରିବା ପାଇଁ ପ୍ରତିଶ୍ରୁତି ଦେଇ ତାହା ପୂରଣ କରିଛନ୍ତି। ତେବେ ସୁନାବେଶର ଏକ ସେଟ୍ ଦେବା ପାଇଁ ସେବାୟତ ଓ କୌଳିକ ପଣ୍ଡାଙ୍କ ପକ୍ଷରୁ ତାଙ୍କୁ ଅନୁରୋଧ କରାଯାଇଥିଲା।
बहुत अच्छा दर्शन हुआ मेरा। आप सबको रामनवमी की बहुत बहुत शुभकामनाएं। जय श्री राम, जय जगन्नाथ।
ସେ ତାଙ୍କ ବିବାହଘର ପୂର୍ବରୁ, ବାହାଘର ପୂର୍ବରୁ ସେ ସମସ୍ତ ମନ୍ଦିର, ଭାରତବର୍ଷ ଯେତେ ମନ୍ଦିର ଅଛି, ସେ ବ୍ୟକ୍ତିଗତ ଭାବେ ସବୁ ମନ୍ଦିର ପରିକ୍ରମା କରୁଛନ୍ତି। ସେହି ପ୍ରସଙ୍ଗରେ ସେ ଆଜି ସନ୍ଧ୍ୟାବେଳେ 4ଟା ବେଳେ ଆସିବାର ଥିଲା, କିନ୍ତୁ ଗୌହାଟୀରେ ଯେହେତୁ ଆପଣଙ୍କ ଭୀଷଣ ଭାବରେ ବର୍ଷା ହେଲା, ତେଣୁକରି ସେ ଡେରିରେ ଆସିକି ପହଞ୍ଚିଲେ। ଆମେମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲୁ ଏବଂ ଭବ୍ୟ ସ୍ୱାଗତ କରି ମୁଁ ତାଙ୍କୁ ଭିତରକୁ ନେଇକି ଗଲି। ସେ ମନ୍ଦିର ପରିକ୍ରମା କଲେ, ସବୁ ମନ୍ଦିର ଯେତେ ମନ୍ଦିର ଅଛି ପରିକ୍ରମା କଲେ ଏବଂ ଲାଷ୍ଟକୁ ମଧ୍ୟ ହନୁମାନଙ୍କୁ ଯାଇ ଦର୍ଶନ କଲେ। କରିବା ପରେ ଶେଷରେ ସେ ଦର୍ଶନ ସାରି ଫେରିବା ସମୟରେ କହିଲେ, ନାଇଁ, ମୁଁ ଠାକୁରଙ୍କର ପହୁଡ଼ ଆଳତି ଦେଖିକି ଯିବି। ଦୀର୍ଘ 2 ଘଣ୍ଟା କାଳ ସେ ଚନ୍ଦନ ଲାଗିଠୁ ଦୀର୍ଘ 2 ଘଣ୍ଟା କାଳ ଅପେକ୍ଷା କରି ରହିଲେ ଏବଂ ଅପେକ୍ଷା କରି ଆମମାନଙ୍କ ସାଙ୍ଗରେ ବହୁତ ବିଷୟ ଆଲୋଚନା କଲେ।